ହରିହେ ଗୁହାରି କରିବି କାହାକୁ? ହଁ, ହରି ଗୁହାରି କରିବି କାହାକୁ?
ଆଜ୍ଞା କେତେ?
ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ହରି ହେ ଶୁଣ ସୁଜନେ ଦେଇଣ ମନ, ନୀତି ଶିକ୍ଷାର ଏହି ଯେ ବିଧାନ। ଶୁଣ ସୁଜନେ ଦେଇଣ ମନ, ନୀତି ଶିକ୍ଷାର ଏହି ଯେ ବିଧାନ। 10 ମାସ 10 ଦିନ ଧରିଣ ମାତା ପୁତ୍ରକୁ କରେ ଯେ ଜନମ। 10 ମାସ 10 ଦିନ ଧରିଣ ମାତା ପୁତ୍ରକୁ କରେ ଯେ ଜନମ। ଛଡ଼ ଭାଗର ପ୍ରିୟାଂଶୁ ନାମରେ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ସେ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶିଣ ବିରାଜଇ ତେଜ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ। ଗୁଟେ ମା ଛୁଆଟିକେ ଜନ୍ମ କରସି। ଗର୍ଭବତୀ ହେଲା ସମୟରେ 10 ମାସ 10 ଦିନ ଧରି କରି ଅନ୍ତ ଫାଡ଼ି କରି ଜନ୍ମ କରସି।
ହଇ ଗୋ। ହଁ।
ଯେନ୍ ସମୟରେ ପୁଅଟେ ଜନ୍ମ ହେବା, ମାଙ୍କର ମରଣ ଘାଟ ବୋଲି କରି କୁହାଯାଏ ସେ ପିଲା। ସେ ମା ବଞ୍ଚିଥ ତ ବଞ୍ଚିଛେ, ନହେଲେ ମଲା ସଙ୍ଗେ ସମାନ ନାହିଁ।
ମରି ବି ଯାଏସନ୍, ଗୋଟେ ଗୋଟେ ମରି ବି ଯାଏସନ୍।
ଏତେ କଷ୍ଟ କରି ଗୋଟେ ଛୁଆକେ ମା ଜନ୍ମ କରିছে।
ଗୋ।
ମା ଶୀତ ମାସର ଦିନେ ଛୁଆ ଯଦି ପରିସ୍ରା କରିଦେବା, ନିଜେ କଞ୍ଚା ଜାଗାତି ଶୋଇକରି ମା ଶୁଖଲା ଜାଗାତି ଛୁଆକେ ଛୁଆଉଛି।
ଶୁଆସନ୍।
ପାଲି ପୁଷି କରି ବଡ଼ କରୁଛେ। ଚାଟିଟାକେ ହାତୀ କରୁଛେ।
ହଇ ଗୋ।
ମାକର ଛୁଆକେ ମନୁଷ୍ୟ ପିଲା ବନଉଛେ। ଯଦି ବାହା ସାହା ହେଲା ପରେ ଆଜି କାଲି ଗୋଟେ ଗୋଟେ ପିଲା ଅଛନ୍ତି ଯେ ମା ବାପାକୁ ଆଉ ନେଇ ପଚରାବାର।
ନେଇ ପଚରାବାର।
ତମେ ଦୁଇ ବୁଢା ବୁଢୀ ଅଲଗା ରାନ୍ଧି ଖା। ଆମେ ତମେ ଭତ୍ତା ପଇସା ଦୁଇ ବୁଢା ବୁଢୀ ୟେସ୍ କରବାର ମୁଇଁ ପୋଷୁଥିବି। ତୋର ମଜା ପିଲାକେ ବଡଲ ଦେଇଛ, ଅଲଗା ରାନ୍ଧି ଖାବ ଯା।
ଯଦି ସେ ପୁତ୍ର ମୂର୍ଖ ଯେ ହୋଇବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ। ମା ବାପାକୁ ଯଦି ଗୋଟେ ପୁଅ ନେଇ ପଚରାଉଛି, ବେଲେ ଦିନ ରାତି ମା ବାପା ସେ ପୁଅଙ୍କର ଚିନ୍ତାରେ ପଡ଼ି ପଡ଼ି ଅଗ୍ନିରେ ଜାଲିଗଲା ପରି ତାଙ୍କର ମନ ଲାଗୁଥିବ।
ହଇ ଗୋ।
ନେଇ ସିନା ପଚରୁଛେ ଓ ମାତର ମୋର ପିଲା କମେନି ଦମେନି, ପିଲା ଟୁକିଲ ଆଠଟା ପେଇଛେ, କେନ୍ତା କର ପଚ ନେ ହୋ ବୁଢା ତୁଇ ହେଲେ।
ଆଉ କେନ୍ କେନ୍ ଚିନ୍ତା ଲାଗି ମା ବାପାଙ୍କୁ କଷ୍ଟ ହେସି? ଆଗ ଝିଅ ଜନମ ଯେ ପର ଘରକୁ, ବିଧିର ବିଧାନ ଦେହ ତାକୁ। ଝିଅ ଜନମ ଯେ ପର ଘରକୁ, ବିଧିର ବିଧାନ ଦେଖ ତାକୁ। ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
जल से पतला कौन है? जल से पतला कौन है? कौन है कजल से काली?
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି।
ଜଳ ଠାରୁ ପତଲା ଜିନିଷ କେନ୍ଟା ଜାଣିଛ?
ଜଲ ଠାନୁ ପତଲା କାଗଜ।
କେନ୍ଟା ଗୋ?
ଜଳ ଠାରୁ ପତଲା ହେଲା ମଣିଷଙ୍କର ମନ।
ହଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ସେହି।
जल से पतला कौन है, कौन है कजल से काली।
କାଲି।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
କେନ୍ଟା?
କଜଲ ଠାରୁ କରଲା ଜିନିଷ ୱାର୍ନିଶ।
କଲଙ୍କ। ମଣିଷଙ୍କର ଦେହରେ ଯଦି ଥରେ କଲଙ୍କ ଲାଗିଗଲା ବୋଲେ ଆଉ ସେ କଲଙ୍କଟା ନାଇଁ ଲିଭେ, ଜୀବନ ଥିବାର ପର୍ଯ୍ୟନ୍ତ କଲଙ୍କ ଲାଗିଯାଇଥିବା।
ହଁ ହଁ। ହଇ ଗୋ।
जल से पतला कौन है, कौन है कजल से काली, अग्नि से कौन तेज है।
କାଲି। କେନ୍ ହେ?
ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
କୋନ ହେ?
କେନ୍ଟା?
ଅଗ୍ନି ସେ ତେଜ ହେ ମଣିଷଙ୍କର କ୍ରୋଧ।
ହଁ।
ଯଦି ମଣିଷ ଥରେ କ୍ରୋଧ ହେଇଗଲା, ମା ବାପା ଭାଇ ବନ୍ଧୁ ସେ ଆଉ କିଛି ନାଇଁ ଜାଣେ।
ହଇ ଗୋ। ହଁ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି। ଭାରି।
ଧରତୀ ଠାରୁ ବଡ ବୋଝା କେନ୍ଟା?
କେନ୍ଟା?
ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ହଉଛି ବଡ ବୋଝା, ଧରତୀ ଠାରୁ ବଡ ବୋଝା।
ହଁ ହଁ। ହଇ ଗୋ।
ମୋର ଝିଅକେ କେନ୍ତା କରି ଭଲ ଘରଟେ ବାହା କରବି, ମୋର ଝିଅ କେନ୍ତା କରି ଭଲ ଭଲ କରି ଖଟବା।
ହଁ।
ଭଲ କରି ଚାକର।
ତ ଧରତୀ ଠାରୁ ବଡ ବୋଝା ହଉଛି ଝିଅ ଜନ୍ମ।
ଝିଅ ଜନମ।
ସେ ଝିଅ ଶାଶୁ ଘରକେ ନେଇ ଯିବାର ପର୍ଯ୍ୟନ୍ତ ମା ବାପାଙ୍କର ମନରେ ବହୁତ କଷ୍ଟ ଥିସି।
ହଁ ହଁ।
ନୀତି ଶିକ୍ଷା କଥା ଆଏ କି ନି ସେ?
ହଇ ଗୋ।
ଆର୍ କେନ୍ କେନ୍ କଷ୍ଟଟା ମା ବାପାଙ୍କୁ ଘାରୁଥିସି ନନିଲ?
କିନ୍ କିନ୍ କଷ୍ଟ? ହଁ।
ଯଦି ଭଲ ଘରଟେ ମିଲି ବି ଯାଇଛେ ଭାଗ୍ୟ ବଶତ, ଯଦି ଝିଅର ଯଦି କର୍ମରେ ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ, ଯାହା କର୍ମରେ ଲେଖା ହେଇଛି ତାହା ସୁନିଶ୍ଚିତ ଘଟିଯିବା।
ହଇ ଗୋ। ହଁ। ଫଳ। ହଁ। ଘଟବା।
ନନିଲ, ବିଧବା ଝିଅ ଯେ ଘରେ ରହିବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ।
ହଁ। ହୋଇବ।
ବିଧବା ଯେ ଝିଅ ଘରେ ରହିବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ଯଦି ଝିଅର ଜନ୍ମ ପର ଘରକୁ, ଭଲ ଘରଟେ ଆମେ ଦେଇ ବି ଦେନା, କିନ୍ତୁ ଝିଅର ଯଦି କର୍ମରେ ନେଇଥିବା ସେ କର୍ମ ଫଳଟା ଭୋଗବାକେ ଏକା ପଡ଼ବା।
ହଁ। ହଇ ଗୋ। ହଁ। ହଇ।
ତ ଭଗବାନ ଯାହାର କର୍ମରେ ଥରେ ଲେଖି ଦେଇଛନ୍ ସେଟା ସୁନିଶ୍ଚିତ ଘଟବା।
ହଁ ହଁ।
ସମସ୍ତଙ୍କର ଭଗବାନ ହେନ୍ତା ନାଇଁ କରନ୍।
ହଇ।
କିନ୍ତୁ ଝିଅର ଯଦି କର୍ମ ଖରାପ ଅଛି, ଯଦି ଅଳ୍ପ ଆୟୁଷରେ ତାର ସ୍ୱାମୀ ଯଦି ମରିଯାଇଛି, ଝିଅ ଯଦି ବିଧବା ହେଇଯାଇଛି, ବିଧବା ହେଲା ପରେ ତ ଶାଶୁ ଶ୍ୱଶୁର ଘରେ ରହିବାକେ ତାର ଇଚ୍ଛା ନାଇଁ ଲାଗେ।
ହଇ ଗୋ। ହଁ। ହେଇଯାଇଛନ୍। ହଁ।
ଯଦି ମା ଘରକେ ପଳେଇ ଆସିକରି ସେ ଝିଅଟା ଯଦି ବସବାସ କରୁଛେ, ମା ବାପା ସବୁବେଳେ ସେ ଝିଅର ଚିନ୍ତା କରୁଥିବେ।
ହଇ ଗୋ। ହଁ।
ମୋର୍ ଝି ଗୋଟେ ଦେଇଥିନି ଗୋ, ସେ ତାହେଲେ ଗୋଟେ ଗାଁ ଯେଦିନ ତୋକେ ଦେଖଲା ଆର୍ କାନ୍ଦଲା ଯେ ଜାନସୁ କେନେ?
ହଇ ଗୋ।
ମୋର୍ ଝି କେ ଦେଖଲା ବରି ଲାଗୁଛି ମୁଁ କ୍ୟା ଯେ କାନ୍ଦୁଛୁ ବଣମା ନେ ପୁତା ମୋର୍ ଝି ପରମିଲା କେ ଦେଖଲା ବରି ପେନ୍ ତ ଆଣିଦେଲା ଆର୍ 20 ଟଙ୍କା ମାଗି ଖେନୁ ନା ଗୋ।
ହଁ, ମା ବାପାଙ୍କୁ ସେ କଷ୍ଟଟା ଭାରି ଘାରୁଥିସି। ଆର୍ କେନ୍ କେନ୍ କଷ୍ଟଟା ମା ବାପାଙ୍କ ପାଇଁ ଚିନ୍ତା ଅଛି?
ଆର୍ କେନ୍ କେନ୍ କଷ୍ଟ ଗୋ?
ନିଜ ଲୋକ ଯେ ପର ହୋଇବ, ମାତା ପିତାଙ୍କୁ ଯେ ଦୁଃଖ ହୋଇବ।
ହଏ ହଏ।
ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ। ନନିଲ, କାହାର ସାଙ୍ଗେ ଭାଗବତରେ ଜଗନ୍ନାଥ ଦାସ କହିଲେ ଭଗବାନ ଆମକୁ ମାନବ ବୋଲିକରି ନାମ ଦେଇଛନ୍।
ହଁ ହଁ। ହଇ ଗୋ। ହଁ।
ମାନବ ଅର୍ଥ ଜାଣିଛ?
ନେଇ ଗୋ।
ଭଲ କେନ୍ଟା ଆମେ ଜାଣିପାରସୁଁ, ଖରାପ କେନ୍ଟା ବୁଝି ପାରସୁଁ।
ହଁ। ପାରସୁ।
ବଡ଼କେ ବଡ଼ ବୋଲିକରି ମାନମା, ସାନକେ ସାନ ବୋଲିକରି ମାନମା ବୋଲିକରି ମାନିକରି ଚାଲବ ବୋଲିକରି ଭଗବାନ ଆମକୁ ମାନବ ଜୀବନ ଦେଇଛନ୍।
ମାନମା। ମାନମା। ଦେଇଛନ୍।
ତ ଆମେ ସମସ୍ତଙ୍କ ଠାରୁ ସମସ୍ତ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ମାନବା। ଧୀବରା।
କବି କହିଲେ ସଂସାରଟା ଗୋଟେ ସମୁଦ୍ର, ସିନ୍ଧୁ ବୋଇଲେ ସମୁଦ୍ର।
ହଁ। ହଇ ଗୋ।
ଇ ସମୁଦ୍ର ଭିତରେ ଆମେ ସମସ୍ତେ ମାନବ ଜାତି ସମସ୍ତେ ମାଛ।
ହଁ।
ମାଛକେ କିଏ ଧରସି ଜାଣିଛ?
ମାଟ କେ ଆର୍ କେ ମଛୁଆରି ଧରବା।
କେଉଁ ଧରବା ଗୋ?
ମାଛକେ ମଛୁଆରି ସିନା ଧରସି, ଆମର ମଛୁଆରି କିଏ ଜାଣିଛ?
ହଁ।
କେ?
କିଏ ଗୋ?
କାଳ ରୂପୀ ଯମ।
ହଁ।
ଗରି ଖେଲିଛେ, ଯେତେବେଳେ ଆମେ ମାଛ ମାନେ ଠୁକି ଦେମା, ଆମକୁ ଉପରକେ ଘିଚି ନେଇଯିବା।
ହଇ।
ଏ ମା, ସେ ଭିତରୁ ସବସେ ଚାଲାକ ମାଛ କିଏ ନେ ଜାନସ?
କିଏ ଯେତେ ଚାଲାକ ହେଇଥିଲେ ବି ତ ତମକୁ ଧୀବର ଧରବା ଏକା।
ମୁଇଁ। ତୁରୁ ମାଛ ମୁଇଁ ଗୋ।
ସମସ୍ତଙ୍କ ଭାବ ପ୍ରେମରେ ଆମେ ସମସ୍ତ ବାନ୍ଧି ହେଇକରି ଥିବା।
ହଁ ହଁ।
ଯଦି ସେ ଲୋକ ବାକ ଯଦି ପର ହେଇଯିବେ, ମନରେ ବହୁତ କଷ୍ଟ ହେସି ମାତା ପିତାଙ୍କୁ।
ହଇ। ହଁ।
ଏଇଟା ସବୁ ଆଜିକାଲି ଯେନ୍ କଥା ମାନେ ଘଟି ଯାଉଛି, ସେ କଥା ମାନେ ତମକୁ ବୁଝେଇ କରି କହୁଛି।
କାଁ ଯେନ୍ତା ତୋର ନନି ମୋକେ ପର କରି ଦଉଛେ ଯେ ସେ ବାରି।
ହଁ। ନନିଲ, ଏହି ପରି ଏ ବିଧିର ବିଧାନ, ଶୁଣ ଶୁଣ ହେ ସଭାଜନ, ଯାହା ଜାଣିଥିଲି ଦେଲି ମୁଁ କହି, ଦୋଷ ନ ଧରିବ ସଭାର ବାଇ। କଳାରେ ସମ୍ମାନ ରକ୍ଷା କରି କରି ଆମର ବନ୍ଧୁ ଜଣେ ସମସ୍ତଙ୍କୁ ମାଳା ସହିତ 50 50 ଟଙ୍କା ପ୍ରଦାନ କଲେ।
ହଁ।
ଆମେ କେଉଟ ବା କୈବର୍ତ୍ତ, କୈବର୍ତ୍ତର ଜନ୍ମ କାହାଣୀ ବୁଝାଇ କହିବ। କେଉଟ ଲୋକ କୈବର୍ତ୍ତ କହେସନ୍ ତାଙ୍କୁ।
ଇହାଦେ ତାକର କଥା ତ ପଢିଥିଲା।
ପଢିଥିଲ? ଆଜି କାହିଁ କାନ୍ଦୁଛୁ?
ଏ କଥା ପଡଲା ମାନେ ପଚରାଲେ।
ଶୁଣବ?
ହଁ।
କୈବର୍ତ୍ତର କାହାଣୀ।
ହଇ ଗୋ।
ଶୁଣବ ତ?
ହଁ, ହଁ।
ଶୁଣବ?
ହଇ।
ଆଗ କେଡ଼େ ସୁନ୍ଦର କଥା ଏଇଟା, ପୁରାଣର ବିଧାନ।
ହଏ।
ଆରେ କେଡ଼େ ସୁନ୍ଦର କଥା ଏଇଟା, ପୁରାଣର ବିଧାନ।
ହଁ।
ଏ ତୁମେ ଶୁଣୁଥିବ ମନ ଜାଣି ସଜନୀ।
ଆଚ୍ଛା।
ସଜନୀ ମୋର ଗୁମାନି।
ହଁ।
ଇଟା ଭକ୍ତ କୈବର୍ତ୍ତର କାହାଣୀ। ଆରେ କେଡ଼େ ସୁନ୍ଦର କଥା ପୁରାଣର ବିଧାନ। ଆରେ କେଡ଼େ ସୁନ୍ଦର କଥା ପୁରାଣ ବିଧାନ, ଶୁଣୁଥିବ ମଜାନି, ତୁମେ ଶୁଣୁଥିବ ମଜାନି। ସଜନୀ, ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ। ସଜନୀ, ସଜନୀ ମୋର ଗୁମାନି, ଇଟା ଭକ୍ତ କୈବର୍ତ୍ତର କାହାଣୀ। ର, ର, ପିଲା, ର। ଏ ନାନୀ।
ହଁ।
କୈବର୍ତ୍ତର ଅର୍ଥ ହେଲା ଡଙ୍ଗା ଯିଏ ଚଲାସନ୍।
ହଇ ଗୋ।
ବୁଝିପାରୁଛ?
ହଁ।
ତ କୈବର୍ତ୍ତ ଦିନେ ଭଗବାନ ରାମଚନ୍ଦ୍ରଙ୍କର ପାଦ ପଦ୍ମକେ ଧୋଇକରି ତାର ଡଙ୍ଗାରେ ବସେଇଥିଲା। ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ, ଯାହାର ପାଦ ପଦ୍ମକେ କୋଟି କୋଟି ଋଷି ତପସ୍ୟା କରି ନେଇ ପାଇଲେ, ଆଉ ସିଏ କିଏ ଥିଲା କୈବର୍ତ୍ତ ଯେ ଭଗବାନ ରାମଚନ୍ଦ୍ରଙ୍କର ପାଦକେ ଧୋଇ ପାଇଲା?
ନେଇ ପାଇଲେ। ହଁ, ହଁ, ହଁ।
ଶୁଣବ?
ହଁ।
ସେ କୈବର୍ତ୍ତର କାହାଣୀ।
ହଇ ଗୋ।
ନନୀ ହୋ।
ହଁ, ହଁ।
ଆଗୋ ଶ୍ରୀ ସତ୍ୟ ଯୁଗରେ ଜାଣ ହୋ ନନୀ, ବଲି ରାଜା ଦେଖ ଜାଣ। ଆଗୋ ଦାନ କରି ଦେଖ ଗର୍ବ କରିଲା, ଶୁଣ ହେ ସୁଜ୍ଞଜନ।
ଜନ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ବଲି ରାଜା ସମସ୍ତଙ୍କୁ ଦାନ କରି କରି ଗର୍ବ କଲା ଯେ ମୋ ଠାରୁ ଆଉ ଦାନ କେହି ଦେଇ ନାଇଁ ପାରନ୍ ଅଧିକ।
କାହାରି।
ତ ଭଗବାନ ଗର୍ବ କୁଚନା କରିବା ପାଇଁ କାଣା କଲେ?
ହଁ, ବାମନ ବେଶ ଧରଲେ।
ଆଗ ବାମନ ବେଶକୁ ସେହି ଅବନୀ କରିଲେ ଦେଖ ଧାରଣ। ଆଗ ବଲି ରାଜା ପୁରକୁ ସେ ଦେଖ ତ କରିଲା ଯେ ଗମନ। ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ମୋ ତୁମେ ଶୁଣୁଥିବ ମନ ଜାନି। ସଜନୀ ସଜନୀ ମୋର ଗୁମାନୀ, ଇଟା ଭକ୍ତ କୈବର୍ତ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ଭକ୍ତ କୈବର୍ତ୍ତର କାହାଣୀ। ତ ଦାନ ମାଗବା ପାଇଁ ସ୍ୱୟଂ ନାରାୟଣ ବଲିଙ୍କର ଗର୍ବ ଚୂନା କରିବା ପାଇଁ ବାମନ ବେଶ ଧାରଣ କଲେ।
ହଁ ହଁ।
ବଲି ରାଜାଙ୍କର ପୁରରେ ପହଞ୍ଚି କରି ବଲିଙ୍କୁ କହିଲେ ଯେ ତୁମେ ପରେ ବହୁତ ଦାନୀ, ତୁମେ ସମସ୍ତଙ୍କୁ ଯାହା ମାଗିଲେ ତୁମେ ଦାନ କରସ, ମତେ ବି ଗୋଟେ ଜିନିଷ ମାଗବାର ଅଛି ବୋଇଲେ।
ହଇ ଗୋ। ହଁ। ହଇ ଗୋ। ହଁ।
ହେ ସାମାନ୍ୟ ବାଳକ ଦେଖୁନୁ ମତେ କାଣା ମାଗି ଆସିଛି।
କାଣା ବିସ୍କୁଟ, ପତଞ୍ଜଳି ବିସ୍କୁଟ ଫିସ୍କୁଟ ମାଗି ପାରେ ବୋଲଥିଲେ ବାଗୋ।
ହଇ ଗୋ।
ତ ବଲି ରାଜାଙ୍କୁ ବାମନ ବେଶରେ ଭଗବାନ ନାରାୟଣ ଶଙ୍ଖ ପାଣି ଛୁଇଁ କରି ପ୍ରତିଜ୍ଞା କଲେ, ତୁମେ ଯଦି ମତେ ସତ୍ୟ କରବ ବୋଲେ ଜିନିଷଟେ ମାଗବି।
ହଁ।
ମାଗବି।
ଠିକ ଅଛି, ଛୁଆ ଲୋକର କାଣା ମାଗବା, ସତ୍ୟ କରିଦେସି ବୋଇଲା ବଲି ରାଜା।
ହେଟା ତ।
ହଇ ଗୋ।
ଯେତେବେଳେ ସତ୍ୟ କରିଦେଇଥିଲେ ବାମନ କାଁ ବୋଇଲେ ଜାଣିଲ?
କାଣା କହିଲେ?
ଚାରି ତିନି ପାଦ
ତିନି ପାଦ। ପାଦ ମୁଖ ଦରକାର, ଜମି ଦରକାର।
ହଁ।
ଭୂମି ଦାନ ମତେ ଦିଅ ବୋଇଲେ।
ହଇ ଗୋ।
ଏ ତିନି ପାଦ।
ବଲି ରାଜା ହସିଦେଲେ, ମୋର ଆଙ୍ଗୁଠି ଦେଖୁଛୁ, ଆଙ୍ଗୁଠି ଯେଡ଼େ ଅଛି ତୋର ପାଦ ହେଡ଼େ ଅଛି, ଇ ତିନି ପାଦ ଭୂମି ଦାନ ନେଲେ ତୁଇ କାଣା କରିବୁ?
ହଁ। ହଇ ଗୋ। ହଁ।
ତ ତୁମେ ତ ସତ୍ୟ କରିଛ, ମତେ ଦେବ ଏକା। ତ ଭଗବାନ ବାମନ ବେଶରେ ତାଙ୍କର ଆକାରକୁ ବଡ଼ କରିଦେଲେ।
ହଇ ଗୋ।
ତ ବଡ଼ କରି କରି ଗୋଟେ ପାଦ ରଖିଦେଲେ ସ୍ୱର୍ଗରେ, ଆଉ ଗୋଟେ ପାଦ ରଖିଦେଲେ ମର୍ତ୍ତ୍ୟରେ।
ସ୍ୱର୍ଗରେ। ମର୍ତ୍ତ୍ୟରେ।
ତ ତମେ ତ ତିନି ପାଦ ମାଗିଛ ପ୍ରଭୁ, ଆର୍ ଗୋଟେ ପାଦ କେନ୍ଟା ତୁମେ କେନ ନେବ କହ? ତ ସେଇ ସମୟରେ ଭଗବାନ ତାଙ୍କର ନାଭି କମଳରୁ ଗୋଟେ ପାଦ ବାହାର କଲେ।
ହଁ।
ବଲି ହାରିଗଲେ। ତ ବଲି ରାଜା ଯେତେବେଳେ ହାରି ଯାଇଛନ୍, ଇହାଦେ ତ ମୋର ତ ଭୂମି ନାଇଁନ, ମୋର ମୁଣ୍ଡରେ ରଖିଦିଅ ପ୍ରଭୁ।
ହଇ ଗୋ।
ତ ସେଇ ପାଦକେ ବେଦପତି ବ୍ରହ୍ମା ଦେଖୁଛନ୍ ଯେ ଭଗବାନଙ୍କର ପାଦକେ ତ ମୁଇଁ ଧରି ନେଇ ପାରୁଛେ, ଇ ପାଦକେ ନିହାତି ଭାବରେ ଧରବି।
ହଁ। ହଁ।
ହଁ।
ବୋଇଲେ ଆଉ ଶତ ଚେଷ୍ଟା କରୁଛନ୍ ବ୍ରହ୍ମଦେବ।
ହଇ ଗୋ।
ତ ସେ ଜନ୍ମରେ ମଧ୍ୟ ବ୍ରହ୍ମଦେବ ଭଗବାନଙ୍କର ପାଦକେ ଧରି ନେଇ ପାଇଲେ।
ପାଦ ନେଇ ପାରେ।
ନେଇ ପାରିଲେ ଗୋ।
ତ ଭଗବାନ ଦିନେ ବଳିକେ ପାତାଳପୁରେ ଭସେଇ ସାରିଲା ପରେ ଅନନ୍ତ ଶଯ୍ୟାରେ ଶୋଇଛନ୍।
ହଁ ହଁ।
ତ ବ୍ରହ୍ମଦେବ କଇଛ ରୂପରେ ଆସିକରି ଭଗବାନଙ୍କର ପାଦକେ ସେ ନାଭିରୁ ଯେନ୍ ପାଦଟା ବାହାରିଥିଲା ଛୁଇଁବା ପାଇଁ ଶତ ଚେଷ୍ଟା କରିଛନ୍।
ହଇ। ହଁ ହଁ।
ତ କେଛ ରଙ୍ଗବା ଲୋକ ସର୍ପ ଉପରେ ଚଘି ଦେଖୁଛେ ଯେ ସେ କେଛଟା ଭଟ କରି ହିଟି ପଡୁଛେ ତଳକୁ।
ହଇ ଗୋ।
ହଁ, ବୋଇଲେ ସର୍ପ ନେ ଚଗି ପାରନ୍ ବୋଲ।
ପଡୁଛେ।
ସର୍ପ ବି ଗୋଟେ ବିଛଲିଆ ଜିନିଷଟେ।
ହଇ ଗୋ।
ତ ବିଷ୍ଣୁ ଜାଣିପାରିଲେ ଯେ କିଏ ତୁମେ କୁହ, ମୋର ପାଦକେ କାହିଁକି ତୁମେ ଧରବା ପାଇଁ ଆସିଛ?
ହଁ। ହଇ ଗୋ।
ଦେଖିଦେଲେ ତାଙ୍କର ଅସଳ ରୂପ ବ୍ରହ୍ମା।
ହଁ ହଁ।
ତମର ପାଦକୁ ମୁଇଁ ସ୍ପର୍ଶ କରିବା ପାଇଁ ଆସିଛେ ପ୍ରଭୁ ବୋଇଲେ।
ହଇ ଗୋ।
ତ ଭଗବାନ ବିଷ୍ଣୁ କହିଲେ, ଇ ଜନ୍ମରେ ତୁମେ ମୋର ପାଦ ଧୋଇ ନେଇ ପାର, ତୁମେ ଯଦି ମୋର ପାଦ ଧୋଇବ
ନେଇ ଧୋଇ ପାରନ୍।
ହଁ।
ତ୍ରେତୟା ଯୁଗରେ ମୁଇଁ ରାମ ହେଇଥିବି, ଆଉ ମୁଇଁ ବନବାସ ଗଲା ସମୟ ତୁମର କୈବର୍ତ୍ତ ରୂପରେ ଜନ୍ମ ହେବ, ଆଉ ସେ ସମୟରେ ମୋର ପାଦକେ ଧୋଇଥିବ ବୋଇଲେ।
ହଇ। ହଁ ହଁ। ହଇ ଗୋ।
ଆଗ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ରାମ ଗଲେ ଦେଖ ଘୋର ବନ, ଆଗ ସରଜୁ ନଦୀ କୂଳରେ ହବନି କରିଲେ ଯେ ଗମନ।
ବନ।
ଯେତେବେଳେ ସରଜୁ ନଦୀ କୂଳରେ ପ୍ରଭୁ ରାମ ଲକ୍ଷ୍ମଣ ସୀତା ବନବାସ ସମୟରେ ଯାଇଛନ୍, ଧୀବର କୈବର୍ତ୍ତ କାଁ ବୋଇଲା, ପ୍ରଭୁ ମୁଇଁ ତୁମର କଥା ଶୁଣିଛେ, ତୁମେ ପରେ ଗୋଟେ ଏନ୍ତା ଟୁକେଲ ଲୋକକେ ଏନ୍ତା ପଥରକେ ମାରିଦେଲ ଯେ ସେ ପଥରଟା ଟୁକେଲ
ହଁ ହଁ। କାଣା କହିଲେ ଗୋ? ହଁ।
ଟୁକି ଲୋକ
ହେଇଗଲା।
ହଇ।
ହେଇଗଲା।
ଅହଲ୍ୟା ଯେନ୍ ପାଷାଣ ହେଇଥିଲା, ତୁମେ ତୁମର ପାଦ ପାଇଲା ପରେ ସେ ନାରୀ
ହଁ ହଁ।
ନାରୀ ହେଇଗଲା।
ହେଇଗଲା।
ହଇ।
ମୋର ଡଙ୍ଗାକେ ତୁମେ ଯଦି ମାରିଦେବ, ମୋର ଡଙ୍ଗା ଯଦି ଗୋଟେ ଟୁକେଲ ଲୋକ ହେଇଗଲେ ମୁଇଁ କେନ୍ତା କରିବି?
ହଁ। ହଁ।
ନାଇଁ ନାଇଁ, ମୁଇଁ ତୁମର ପାଦକେ ଧୋଇ ଦେସି ବୋଇଲେ।
ହଇ ଗୋ।
ତ ବ୍ରହ୍ମା ନିଜେ କୈବର୍ତ୍ତ ରୂପରେ ଜନ୍ମ ହେଇଥିଲେ ଭଗବାନଙ୍କର ପାଦକୁ ଧୋଇବା ପାଇଁ।
ହଁ।
ବଢ଼ାଇ ଦେଲେ ପୟର ହେ ଭାବଗ୍ରାହୀ ସେ ରଘୁବୀର, ପୟରେ କ୍ଷାଳିତ କରି ବସନେ ପଚି।
ସାମାନ୍ୟ କୈବର୍ତ୍ତ ଗୋଟେ କାଣା ଭଗବାନଙ୍କର ପାଦକୁ ଧୋଇ ପାରବା?
ନାଇଁ ଗୋ।
ଭଗବାନ ବ୍ରହ୍ମା କୈବର୍ତ୍ତ ରୂପରେ ସର୍ବପ୍ରଥମେ ଜନ୍ମ ହେଇଥିଲେ ଧରା ପୃଷ୍ଠରେ, ଆଉ ଭଗବାନଙ୍କର ପାଦକୁ ଧୋଇକରି ରାମଚନ୍ଦ୍ରକୁ ତାଙ୍କର ଡଙ୍ଗାରେ ବସେଇଥିଲେ।
ହଁ ହଁ। ଥିଲେ ଗୋ।
ଏହିପରି ଜାଣ ନନୀ ପୁରାଣର ଏହି ଜ୍ଞାନ, ଭୁଲ ଥିଲେ କ୍ଷମା କର ନନୀ, ଶୁଣ ହେ ସଭାର ଜନ।
ଜ୍ଞାନ। ଭାରଜନ।
ଆର୍ ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନୀ, ଭକ୍ତ କୈବର୍ତ୍ତର କାହାଣୀ। ହେ ସଜନୀ, ସଜନୀ ମୋର ଗୁମାନୀ, ଇଟା ଭକ୍ତ କୈବର୍ତ୍ତର କାହାଣୀ। ନନୀଲ।
ହଁ, ହଁ।
ଶୁଣବ ତ?
ହଇ ଗୋ।
ଇଟା ହେଲା କୈବର୍ତ୍ତର କାହାଣୀ।
କାହାଣୀ।
ଭକ୍ତ କୈବର୍ତ୍ତ।
ହଁ।
ଯେନ୍ତା କି ଶ୍ରୀରାମଙ୍କ ନୌ ଯାତ୍ରାରେ ଲେଖା ହେଇଛେ ପୁତା, ଆଗେ ନବମ ଶ୍ରେଣୀର ସାହିତ୍ୟ ବହିରେ ଆସୁଥିଲା। ଏବେ ନି ଆସବା ନା ସେ ଜିନିଷ ମାନେ।
ଆଗର ପାଠ ମାନେ ଇହାଦେ ନି ଆସବା। ଏ ନନୀ, ରାଧା ଠାରୁ କୃଷ୍ଣ ଜନ୍ମ ହେଲା।
ଜନ୍ମ ହେଲା।
ଆଜ୍ଞା ପଚରେ।
ରାଧିକା ସୁତ କଂସକୁ ମାରିଲା।
ମାରିଲା।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ। ଆର୍ ରାଧା କୃଷ୍ଣ ଦୁହେଁ ପରେ ଭାଇ ଭଉଣୀ।
ଭାଇ ଭଉଣୀ।
ରାଧା କୃଷ୍ଣ ଦୁହେଁ ସ୍ତ୍ରୀ ପୁରୁଷ। ରାଧା କୃଷ୍ଣ ଦୁହେଁ ମାହି ଭଣଜା, ତିନିଟା।
ମାଇ ଭଣଜା ବୋଲେ ସମସ୍ତେ ଜାଣିଛନ୍ତି। ଦିନେ ବାଲ୍ୟକାଳରେ ବିବାହ କରିଥିଲେ, ସ୍ତ୍ରୀ ପୁରୁଷ ବି ହେଇଥିଲେ।
ହଁ।
କିନ୍ତୁ ରାଧାକୃଷ୍ଣ ଭାଇ ଭଉଣୀ ବୋଲିକରି ତୁମେ ଜାଣିଛ?
ହେଟା ଆଜ୍ଞା ପଚରେଛନ୍, ମୁଇଁ ନେ ପଚରାବାର ପୁତା।
ଶୁଣ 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 ରେ ମୋର ନଣନ୍ଦେ।
ହଏ ହେ।
ବୁଝାଇ କହୁଛି ତତେ। ମନ ଧ୍ୟାନ ଦେଇକରି ଶୁଣୁଥ।
କହ ଗୋ।
ଧ୍ୟାନ ଦେଲେ ରେ ବନି ଜ୍ଞାନ ପାଇବ।
ହଁ।
ଆରେ କଲ କଲ ହେବ ବେଲେ ନାଇଁ ପହ। ଆମର ମା ଜଣେ କଲାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କଲେ। ଓ କାଣା କାଣା ନୁ?
ଆଗୋ ରାଧା ଦେଲୁ ବାଧା।
ମା ବି ଦେଖ ଚିଠି ପୁଠି ପଠେଇଦେଲେ।
ହଁ।
ଏକରେ ଦାନ ଦିଆ ଜାଗା ଫେରସ୍ତ କଲେ ସେଥିରେ କେଉଁ ଦୋଷ ଅଛି? ଏହି ପ୍ରଶ୍ନ ଉତ୍ତର ଦେବ।
କହିବ ତୁମେ ବାଛି ବାଛି ଗୋ ରାଧା ମାଇ ପଠେଇଛନ୍ ଆମର ବଡ ମା ଜଣେ।
धनुष से निकला हुआ तीर,
ହଇ ଗୋ।
मुंह से निकला हुआ बात, कभी भी वापस नहीं आता।
ବାତ ନାଇଁ ଆସେ ଗୋ।
ଠିକ ସେନ୍ତା।
ହଁ।
ଆମେ ଜଣେକୁ ଯଦି ଦାନ ଦେଇଥିମୁ, ଆଉ ଦାନ ଦେଲା ଜିନିଷକେ ଯଦି ଛଣେଇ ଆନମୁ ପୁଣି ଥରେ, ଆମକୁ କେନ୍ ଦୋଷ ଲାଗିଥିବା?
ହଁ। କେନ୍ ଦୋଷ ଲାଗ୍ସି?
ତୁମେ କାଣା କହିଥିଲ କହ?
ଏ ମାନେ ସେ ସୂର୍ଯ୍ୟ କି କେଟା?
ଓ, ସୂର୍ଯ୍ୟର କଥା। ହଁ, ସୂର୍ଯ୍ୟର ତ ତାର ବଂଶର କମ୍ପ୍ୟୁଟର ଆଜ୍ଞା।
ଆର ହେନ୍ତି ଭାବଲା।
ହେନ୍ତା ଭାବଲା ଟୋଟାଲ ନାଇଁ କହେନି। ସବୁ କଥା କହମି, ଆରାମସେ ଗୋଟେ ଗୋଟେ କରି କହେମି।
ହଁ।
ନନିଲ।
ଓ।
ଶୁଣବା?
ହଇ ଗୋ।
ପହଲା ଆମର ବାପା ପଚାରିଥିଲେ, ତାଙ୍କରଟା କହମା।
ହଁ।
ଶୁଣ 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 ରେ ମୋର ନଣନ୍ଦେ।
ହଁ, ହଁ।
ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଆଗ ଅପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋ ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ବୃଷଭାନୁ ଏବଂ ରାଣୀ କୀର୍ତ୍ତିଦା।
ହଁ ହଁ।
ତାଙ୍କର ଘରେ, ରାଜା ଘରେ ଧନ ସମ୍ପତ୍ତି ସବୁ ଥାଏ।
ହଇ ଗୋ।
ଯେତେ ଧନ ଅର୍ଜିଥିଲେ ବି ଗୋଟେ ପୁଅ ଝିଅଟେ ନେଇଥିବା ବୋଲେ କିଏ ଉପଭୋଗ କରିବା?
ହଁ। କିଏ କରବା?
ତ ତାଙ୍କର ଘରେ ପୁଅ ଝିଅ ନେଇଥାଏ।
ହଁ ହଁ।
ତ ସେଇ ସମୟରେ ବୃଷଭାନୁ ରାଜା କାଣା କଲେ?
କାଣା କଲେ ଗୋ?
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁକୁ କଲେ ସ୍ମରଣ। ଆଗ ଅଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନନନ୍ଦେ, ବୁଝାଇ କହୁଛି ତତେ।
ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ।
ହଁ।
ତ ବୃଷଭାନୁ ରାଜା ଯେତେବେଳେ ଭଗବାନ ବିଷ୍ଣୁଙ୍କର ପୂଜା କଲେ, ସେଇ ସମୟରେ ଶକ୍ତିମୟୀ ଯୋଗମୟୀ ରାଧା ପଦ୍ମ ଫୁଲରେ ଦ୍ୱାପର ଯୁଗରେ ଜନ୍ମ ଖାଲି ରାଧା ଦ୍ୱାପର ଯୁଗେ ଜନ୍ମ ନାହିଁ।
ହଇ ଗୋ। ହଁ। ଜନ୍ମ ହେଲେ ଗୋ। କେନ୍ ଯୁଗେ ସେ?
ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଛନ୍ତି।
ହଁ ହଁ।
ଦିନେ ଗୋଳକ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କ ଶରୀରକୁ ଦୁଇ ଭାଗ କଲେ।
ହଇ। ହଁ।
ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ରାଧା। କୃଷ୍ଣ।
ଇନେ ଦ୍ୱାପର ଯୁଗ ଯେନ୍ତା ବୃନ୍ଦାବନ ଥିଲା, ବୈକୁଣ୍ଠପୁରରେ ଆଉ ଗୋଟେ ବୃନ୍ଦାବନ ଥିଲା।
ହଁ। ହଇ ଗୋ।
ସେ ବୃନ୍ଦାବନ ହେଲା ଗୋଳକ ବୃନ୍ଦାବନ।
ହଁ ହଁ।
ସୁଦାମା ଏବଂ ରାଧାଙ୍କର କଲି ଝଗଡ଼ା ହେଇଗଲା ଦିନେ।
ହଇ।
ତ ସେଇ ଦୁହେଁକୁ ଦୁହେଁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ତ ପୁଣି ଥରେ ରାଧା ମର୍ତ୍ତ୍ୟପୁରରେ ମାନବ ରୂପରେ ଦ୍ୱାପର ଯୁଗରେ ଜନ୍ମ ହେଲେ।
ଜନ୍ମ ହେଲେ। ହଁ ହଁ।
ବେଲେ ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲା।
ନିଜେ ରାଧା ନିଜକୁ ଗଠନ କରିଛନ୍ତି।
ହଁ ହଁ।
ବୋଇଲେ ଯେ ରାଧା ଠାରୁ କୃଷ୍ଣ ବି ଜନ୍ମ ହେଲା।
ହଇ ଗୋ।
ଓହୋ, ରାଧା ଠାନୁ କୃଷ୍ଣ ଜନ୍ମ ହେଲା ଆର୍ ରାଧାଙ୍କର ସୁତ କଂସ ମାଇଲା।
ହଁ।
ଗୋଟେ କଥା କହିଦଉଛେ ଶୁଣୁତ। ଅଣ୍ଡିରା ହଂସ ଯେ ଡିମ୍ବ ପାରୁଅଛି, ସେ ଡିମ୍ବରୁ ଦୁଇ ଗୋଟି ଶିଶୁ ଜନ୍ମ ହୋଇଛି।
ହଁ। ହୋଇଛି।
ବୁଝିପାରୁଛ?
ହଁ।
ମାରିରେ ମହାଜନ।
ଶୁଣ, ଅଣ୍ଡିରା ହଂସ ବୋଲେ କିଏ ଜାଣିଛ? ଅଣ୍ଡିରା ହଂସ କେନ୍ତା କରି ସେ ଅଣ୍ଡା ଦେବା?
କିଏ? ହଁ।
ଏଟା ତ ତମେ କହୁଛ ଯେ ଗୋ ବୁଆ, ହେ କଥା ମୁଇଁ କହୁଛେ।
ଅଣ୍ଡିରା ହଂସ ହଉଛନ୍ ସ୍ୱୟଂ ବ୍ରହ୍ମଦେବ।
ହଇ ଗୋ।
ଦୁଇ ଗୋଟି ଡିମ୍ବ ବେଲେ ଦୁଇଟା ଅଣ୍ଡା ପାରିଛନ୍, ଆଉ ସେ ଅଣ୍ଡାରେ ଦୁଇଟା ଛୁଆ ଜନ୍ମ ହେଇଛନ୍।
ହଁ। ହଇ ଗୋ। ହଁ।
ଏର୍ରା ହଂସ ପିଲା ପକାବାଟା ଦେଖିଛ?
ନେଇ ଗୋ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ, ଅଣ୍ଡିରା ହଂସ ହେଲା ସ୍ୱୟଂ ବ୍ରହ୍ମଦେବ, ଆଉ ବ୍ରହ୍ମଦେବ ଜୀବ ଏବଂ ପରମକୁ ସୃଷ୍ଟି କରିଛନ୍ତି।
ହଁ। ହଇ ଗୋ। ହଁ ହଁ।
ଜୀବ ପରମ ଛଡ଼ା ସୃଷ୍ଟିରେ କିଏ ନେଇନ।
ନାହିଁ।
ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ ଏବଂ ଅନାଦି ଜନ୍ମ ହେଲେ।
ହଁ। ହଇ ଗୋ।
ଆଦିମାତା ହେଉଛନ୍ ସ୍ୱୟଂ ରାଧାଙ୍କର ଅବତାର, ଯୋଗମୟ।
ଅବତାର।
ଖାଲି କେବଳ ସ୍ତ୍ରୀ ପୁରୁଷ ଛଡ଼ା ଦୁନିଆରେ କିଛି ନାଇଁନ।
ହଁ।
ବୁଝିପାରୁଛ?
ହଇ ଗୋ।
ତ ଭଗବାନ ବିଷ୍ଣୁ ଜନ୍ମ ହେଇଥିଲେ ଆଦିମାତାଙ୍କର ଗର୍ଭରେ।
ହଁ ହଁ।
ରାଧା ଯେନ୍ଟା କି ଆଦିମାତା ସେଇଟା, ରାଧା ଠାରୁ କୃଷ୍ଣ ଜନ୍ମ ହେଲା।
ସେଟା। ଜନ୍ମ ହେଲେ।
ବିଷ୍ଣୁ ଯେନ୍ଟା କି କୃଷ୍ଣ ସେଇଟା, ରାଧା ଯେନ୍ଟା କି ଆଦିମାତା ସେଇଟା।
ସେଟା। ସେଟା।
ତ ରାଧା ଏ ମା
କ୍ୟା ଲାଗो?
ମାଇକ୍ ପଡ଼ିଗଲା ଗୋ, ଦେଖିଛ?
ଏ ରସିକେ ଉଲ୍ଟେ ଉଲ୍ଟା ଦେଇଥିବେ କାହାର କାହାରେ ବୋଲେ ପଡବା ଏଇଟା।
ରାଧା ଠାରୁ କୃଷ୍ଣ ଜନ୍ମ ହେଲା, ରାଧିକା ସୁତ କଂସକୁ ମାଇଲା, ରାଧାର ପିଲା କଂସକେ ମାଇଲା।
ହଁ। ହଇ ଗୋ। ହଁ।
କିନ୍ତୁ ରାଧାର ପିଲା ହଉଛନ୍ କୃଷ୍ଣ।
ହଁ।
ରାଧା କୃଷ୍ଣ ଦିନେ ମା ପୁଅ ବି ହେଇଛନ୍।
ହଇ।
ଯେତେବେଳେ ଆଦିମାତା ଏବଂ ବିଷ୍ଣୁ ମା ପୁଅ ଆଏ କି ନି ସେ?
ହଁ। ହଇ ଗୋ।
ତ ରାଧା ହେଟା କୃଷ୍ଣ ନେଇ ମାରି ହବନି, ହେଟା ରାଧାଙ୍କୁ ଦେଖିଣ କଂସ ମଲା, କୃଷ୍ଣକେ ଦେଖିକରି ନେଇ ମାରି।
ହଁ। ମଲା। ହଁ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
ହଇ ଗୋ।
ତ ଯେତେବେଳେ ଦେବକୀର ଅଷ୍ଟମ ଗର୍ଭ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ କଂସ କରିଥିଲା ଧନୁଯାତ୍ରା,
ହଁ। ଧନୁଯାତ୍ରା।
ତ ପୁରାତନ ମନ୍ତ୍ରୀ ଅକ୍ରୁର ଆଣିବା ପାଇଁ ଯାଇଛନ୍ କୃଷ୍ଣଙ୍କୁ।
ହଁ। ହଇ ଗୋ।
ଗୋପପୁରବାସୀ ଝୁରି ମାରୁଛନ୍ କୃଷ୍ଣକୁ।
ହଁ ହଁ।
ବୋଲେ ଗୋ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ହେ ସରବନ।
ହଁ।
ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋହନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ହେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ହେ ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ।
ହଁ।
ତ କଂସ ଯେତେବେଳେ ଧନୁଯାତ୍ରା କରୁଛେ କୃଷ୍ଣକେ ମାରବା ପାଇଁ, କେନ୍ ଧନୁକେ ପୂଜା କରିଥିଲା?
ହଇ ଗୋ। କେନ୍ ଧନୁ?
ଆଗ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ହେ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଧୀରେ ଧୀରେ। ପ୍ରିୟାଂଶୁ ଏବଂ ଆୟୁଷ୍ମାନ ନାମରେ ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କଲେ।
ହଁ। ହଇ ଗୋ।
ସେ ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର।
ହରି ବୋଲ।
ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ରାଧା ଠାରୁ ରାଧା ଜନ୍ମ ହେଲା। ରାଧାଙ୍କୁ
ରାଧା କୃଷ୍ଣ ଜଣେ ଭାଇ ଭଉଣୀ କେବେ ହେଇଥିଲେ?
ରାଧା କୃଷ୍ଣ ଦୁହେଁ ଭାଇ।
ଶୁଣ ଶୁଣ ରେ ମୋର ଜନ୍ମ କାହାଣୀ, ରାଧା କୃଷ୍ଣ କେବେ ଭାଇ ଭଉଣୀ?
ରାଧା ଯେତେବେଳେ ଜନ୍ମ ହେଲେ ନା,
ହଁ।
କୃଷ୍ଣଙ୍କୁ କୃଷ୍ଣ ରାଧା ଆଜ୍ଞା ବୋଇଲେ ଯେ ରାଧିକାର ସୁତ କଂସକୁ ମାଇଲା ବୋଲେ କୃଷ୍ଣ ଏକା ମାରିଲେ କଂସକୁ।
ରାଧା କୃଷ୍ଣ ଦୁହେଁ କଥା ହେଇଥିଲେ। ମାଇଲା ମାଇଲା। ନିରାକାର ଆଗେ କହିଲ ଯେ ନିରାକାର ମାତା ହେଇଥିଲେ ବିଷ୍ଣୁ ହେଲେ କୃଷ୍ଣ, ସେଟା ରାଧା ଠାରୁ ଜନ୍ମ ହେଇକରି କଂସକେ ମାରଲେ। ହେଟା ଗଲେ ନା ଇହାଦେ ଭାଇ ଭଉଣୀର କଥା।
କିନ୍ ଭାଇ ଭଉଣୀର କଥା ଶୁଣବ, ଭାଇ ଭଉଣୀ କେନ୍ ଜାଗାରେ ହେଇଥିଲେ ଶୁଣବ।
ହଁ,
ନନିଲ, ରାଧା ଯେତେବେଳେ ଜନ୍ମ ହେଲେ ବିଷ୍ଣୁଙ୍କୁ କଥା ଦେଇଥିଲେ ଯେ ଆମେ ଜୀବ ପରମ ହେଇକରି ଜନ୍ମ ହେମା, କିନ୍ତୁ ପ୍ରଭୁ ମୁଇଁ ପ୍ରଥମେ ଜନ୍ମ ହେବି ଆଉ ତମକୁ ନେଇ ଦେଖିଲା ପର୍ଯ୍ୟନ୍ତ ମୁଇଁ କିଛି ନେଇ ଖାଏ।
ହଁ। ହଇ ଗୋ। ହଁ।
ତମେ ଜନ୍ମ ହେବାକେ ଡରୁଛ ବେଲେ ମୁଇଁ ଆଗେ ଜନ୍ମ ହେବି, ଚାଲ।
ନେଇ ଖାଏ।
ହଁ, ତ ଯେନ୍ ଦିନ ତମକୁ ଦେଖିବି ସେଦିନ ଆମେ ଦୁହିଁ ଲୋକ ଏକା ପାରେକେ ଖାଏମା।
ହଁ। ହଇ ଗୋ।
ବୋଇଲେ ନେଲେ ତ ନେଇ ଜଗିଥିତି।
ହଁ ହଁ।
ତମେ ଖୁବ ଲନ୍ଦ ଫନ୍ଦିଆ ଲୋକ, ହେଥିର୍ ଲାଗି ତମକେ ମୋକେ ଡାଉଟ ଲାଗୁଛେ। ତମେ ଜନ୍ମ ନିଆ ତକ ମୁଇଁ ଖେନି ପିଏନି ହଗେନି ମୁତେନି କିଛି
ରାଧା ଜନ୍ମ ହେଲେ 9 ଦିନ ବିତିଗଲା, ବୃଷଭାନୁ ରାଜା ନେଇଛନ୍ ପଦ୍ମ ଫୁଲରୁ ଉଠେଇ କରି। ରାଧା ଆଖି ନି ଦେଖବାର, କଥା ନି ଶୁନବାର, କାନ୍ଦବାର ନେଇ, ମା ବୁଆକେ ଚିନ୍ତା ନି ଲାଗବାକେ।
ନାଇଁ ଯାକ ବି।
ଭଗବାନ ମତେ ଝିଅ ନେଇ ପଛେ ଦେଇଥିତେ, ଆର୍ ଏନ୍ତା ଝିଅ ମତେ କାହିଁ ଯେ ପ୍ରଭୁ ଦେଲା।
ଭଗବାନ ମକେ ଝିଅ ଗୋଟେ ନେଇ ପଛେ ଦିଦି ଜନ୍ମ ଦିନୁ କୁମାନେ ଭାଗି ଯାଇଛେ, ତାକେ ହସ୍ପିଟାଲ ନେଲେ ମୁନି।
ତ କୃଷ୍ଣ ଜନ୍ମ ହେଲେ ମଥୁରାରେ, ମଥୁରାରେ ଜନ୍ମ ହେଲା ଆଉ ଗୋପପୁରକେ ରାତି ରାତି ଯାଇଛନ୍।
ହଁ, ଯାଇଛ।
ତ ଗୋପପୁରରେ ସକାଳ ପାଇଲାକେ ନନ୍ଦ ଉତ୍ସବ ପାଳନ କରୁଛନ୍।
ନାଇଁ କରତା।
ତ ରାଧାଙ୍କର ମା ରାଧାଙ୍କୁ ଧରିକରି ଗୋଟେ କୋଳରେ ନନ୍ଦ ଉତ୍ସବ ଦେଖିବା ପାଇଁ ବାଦ୍ୟ ଶିଖୁଛି ଗୋ।
ହଁ, ଏଟା ଗଲେ ଏବେ ଢୋଲ ଢୋଲ କେନ୍ ହେବା ଢୋଲିଆର କନିଆ ଢୋଲ କେନ୍।
ଜଲା ତ ଏ ନାନୀ, ତ କାଣା ହେଇଛି?
ହଁ। କାଣା ହେଇଛି?
ତ ରାଧାଙ୍କୁ ଧରିକରି ରାଧାଙ୍କର ମା କୀର୍ତ୍ତିଦା ଗୋପପୁରକୁ ଯାଉଛନ୍।
ହଁ, ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ଗୋପପୁରରେ ମା ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଜୀବନନ୍ଦ ସୁତ। ଆଗ ଅକ୍ରୁର ଆଣିଛେ ରଥ ନେଇ ଜୀବାନନ୍ଦ ସୁତ। ତୋର ବିନା ଛିନା ଚିନା, ତୋର ବିନା ଛିନା ଚିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅନିଲ, ରାଧାକେ ଯେତେବେଳେ ଧରିକରି ରାଧାଙ୍କର ମା ଗୋପପୁରକେ ପହଞ୍ଚିଛନ୍, ଯଶୋଦାଙ୍କୁ କହିଲେ, ଏ ଯଶୋଦା,
ହଁ। ହଇ ଗୋ। ହଁ। ହଇ।
ଗୋ ଏ କୃଷ୍ଣର ମା ପଲସଦା।
ଯଶୋଦା,
ଯଶୋଦାରେ ଗାଡ଼ସୁଆ।
ତୋର ଘରେ ସିନା ପୁଅଟେ ଜନ୍ମ ହେଲା ଯେ ନନ୍ଦ ଉତ୍ସବ ପାଳନ କରୁଛ, ଭଗବାନ ମତେ ଝିଅଟେ ଦେଲେ ଯେ ମୋର ଝିଅ କିଛି ନାଇଁ ଖାଇବାର, ସଂସାର କିଛି ଦେଖବାର ନାଇଁ, ତାଲ କିଏ କାଣା କରିଦେଇଛି ଏ ବୋଇଲେ।
ହଁ ହଁ। ହଁ ହଁ।
ତ ଯଶୋଦାର କଥା, କୀର୍ତ୍ତିଦାର କଥା ଶୁଣିକରି ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ। ସତେ କାଣା ତୋର ଝିଅ 11 ଦିନ ହେଇଗଲା କିଛି ନାଇଁ ଖାଇବାର, କିଏ କାଣା କରିଦେଇଛି ରେ?
ହେଇଗଲେ ଗୋ। ହଁ। ହଇ ଗୋ।
ଠୁଆଠୁଇ କେନେ ଠୁଆଠୁଇ ବେଲ କରିଦିছে ବୋଲଥିବ।
ହଁ।
ଦେ ତ ମୁଇଁ ଟିକେ ତୋର ଝିଅକେ ଧରସି, ମୁଁ ତୋର କ୍ଷୀର ସିନା ନାଇଁ ଖାଇବାର, ମୋର କ୍ଷୀର ଭାଇ ଖାଇବା, ମୁଇଁ ଟିକେ ଖୁଆସି ବୋଇଲେ।
ଧରସି। ହଁ। ହଇ ଗୋ।
ଏ କୀର୍ତ୍ତି ଦା, ତୋର କ୍ଷୀର ଆମଟ ଭେଲ ଲାଗୁଛି, ନେ ବେଲ ପିଉଥିବ, ମୁଖ ଦେ।
ମା ଯଶୋଦା କୃଷ୍ଣଙ୍କୁ ଗୋଟେ କୂଳରେ ଧରିଛନ୍, ରାଧାଙ୍କୁ ଗୋଟେ କୂଳରେ ଧରିଛନ୍।
ହଁ।
ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ ଖୁଆଲେ ଆଉ ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଲେ।
ଖୁଆଲେ। ଖୁଆଲେ ଗୋ।
ରାଧା କୃଷ୍ଣ ଦୁହେଁ ମିଶିକରି ଏକା ପାରେକେ ମା ଯଶୋଦାଙ୍କର କ୍ଷୀର ଖାଇଥିଲେ।
ହଁ ହଁ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ତାକୁ ମାନ୍ୟରେ କାଇଁ ବୋଲିକରି କୁହାଯାଏ?
ହଇ। ଭାଇ ଭଉଣୀ କହିବେ ଗୋ।
ହଁ, ମା ଯଶୋଦାଙ୍କର କ୍ଷୀର ଗୋଟେ ଦିନ ରାଧାକୃଷ୍ଣ ଖାଇଥିଲେ ବୋଲିକରି ସେ ଜାଗାରେ ରାଧାକୃଷ୍ଣ ଭାଇ ଭଉଣୀ ହେଇଥିଲେ।
ହଁ। ହଇ ଗୋ।
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ, ଆର୍ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
କାହାଣୀ। ଭାଇ ଭଉଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
ହଁ।
ଆଜ୍ଞା ପଚରାଲେ ବୋଲି କହେନୁ ବାପା।
ଲାଥରେ ଜାଣିଲେ ଯେ କାହା ଠାରୁ ଜାଣିଲେ? ମୋର ୟୁଟ୍ୟୁବ ଦେଖିକରି ତ ଜାଣିଲେ ନା। କେନ୍ତା ସେ ଆର୍ କେନ୍ତା ସେ? ଆଜି ନୂଆ ଚରିତ୍ର କର୍ମ ଆମର ଆଜ୍ଞା ସୂର୍ଯ୍ୟଙ୍କର କଥା ପଚାରିଛନ୍।
ହଁ ହଁ।
ସୂର୍ଯ୍ୟଙ୍କର ସପରିବାର କଥା ଆମେ ବୁଝେଇକରି କହିମା। ନନିଲ ର ଚା ଟିକେ ପିଇସି ତ।
ଓ
ସୂର୍ଯ୍ୟ ଚନ୍ଦ୍ର, ମକେ ବି ଚା ଫୁଟେ ଦିଅ।
ଚା ପୁଟେ ପିରେ ନନି, ନୁନ ମିରିଚା ଖୁଟି ଚା ପୁଟେ।
ତମର ଥୁତନା କରବେ ଚା ପରେ ନୁନ ମିର୍ଚା ଖୁଟବେ।
କାଇଁ ହେଲା?
ଆରୁ ଏନ୍ତା ଚା ପିଆବି ନନି, ନେଇ ପାରୁ ତୁଇ ଉଠି। ଚା ପୁଟେ ପିରେ ନନି, ଆରୁ ଚା ଖୁଟି।
ଚା ପୁଟେ ପିରେ ବାବୁ, ନୁନ ମିରିଚା ଖୁଟି ଚା ପୁଟେ ପି।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ହଁ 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 ହଁ।
ବୁଝାଇ କହିବି ଏ ପୁରାଣର ବିଧାନ।
ପୁରାଣର ବିଧାନ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବୁଝାଇ କହିବି ଏ ପୁରାଣର ବିଧାନ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ନନିଲ, ତ ଦିନେକର ଘଟଣା କାଣା ହେଇଛେ?
ହଁ ହଁ। କାଣା ହେଇଛେ?
ଆଗ ଏକ ଦିନ କରେ ଦେଖ ସୂର୍ଯ୍ୟଦେବ ଜାଣ, ଏକ ଦିନ କରେ ଦେଖ ସୂର୍ଯ୍ୟଦେବ ଜାଣ, ପତ୍ନୀଙ୍କ ସଙ୍ଗତେ ଶୃଙ୍ଗାର କରିଲେ ଟିପୁଣ। ସୂର୍ଯ୍ୟଙ୍କର ତେଜକୁ ସହି ନ ଯେ ପାରିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ। ଦିନେ ସୂର୍ଯ୍ୟଦେବ ତାଙ୍କର ପତ୍ନୀଙ୍କ ସଙ୍ଗେ ରତି ଶୃଙ୍ଗାର କରୁଥିଲେ।
ହଁ। ହଇ ଗୋ।
ତ ସୂର୍ଯ୍ୟଦେବ ଏତେ ତେଜ, ଏତେ ତେଜ, ଏତେ ତେଜ ଥିଲେ ଯେ ତାଙ୍କର ପତ୍ନୀ ତାଙ୍କର ତେଜକେ ସହି ନାଇଁ ପାରୁଥିଲେ, ତାଙ୍କର ପାସ୍କେ କେବେ ବି ଯାଇ ନାଇଁ ପାରୁଥିଲେ।
ହଁ। ପାରଲେ ଗୋ। ହଁ ହଁ।
ତ ସୂର୍ଯ୍ୟ ହଉଛନ୍ତି ମୋର ସ୍ୱାମୀ, ସ୍ୱାମୀ ଏବଂ ସ୍ତ୍ରୀ ଯଦି ଭିନ୍ନ ଭିନ୍ନ ଆମେ ଥିମା ବୋଇଲେ ସଂସାର ଆମକୁ କାଣା କହିବା?
ହଇ। ହଁ।
ମୁଇଁ ତ ସୂର୍ଯ୍ୟଙ୍କର ପାସ୍କେ ବି ଯାଇ ନାଇଁ ପାରୁଛେ ବୋଲି ସୂର୍ଯ୍ୟଙ୍କର ପତ୍ନୀ ଚିନ୍ତା କଲେ।
କହିବେ ଗୋ। ହଁ ହଁ।
ଆଉ ସେଇ ସମୟରେ କାଣା କଲେ?
କାଣା ହେଲା?
ଆଗ ବାପାଙ୍କ ଗୃହକୁ ସେ ଯେ କରିଲେ ଗମନ, ଶୁଣ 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 ଆହେ ସଭାଜନ। ବାପାଙ୍କ ଗୃହକୁ ସେହି କରିଲେ ଗମନ, ଶୁଣ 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 ଆହେ ସଭାର ଜନ। ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ସୂର୍ଯ୍ୟଙ୍କର ତେଜକେ ତାଙ୍କ ସ୍ତ୍ରୀ ସହି ନାଇଁ ପାଇଲେ, ଆଉ ତାଙ୍କର ବାପା ଘରକେ ପଲେଇଗଲେ ତପସ୍ୟା କରିବା ପାଇଁ।
ନେଇ ପାରଲେ। ପଳେଇ ଗଲେ, ପଳେଇ ଗଲେ।
ତ ତାଙ୍କର ବାପା କହିଲେ ଯେ ଝିଅର ଜନ୍ମ ହଉଛି ନନି ପର ଘରକୁ, ଝିଅ ହେଇକରି ତୁଇ ବିବାହ ହେଇଛୁ ସୂର୍ଯ୍ୟଙ୍କୁ, ତୁଇ ଯେହେତୁ ତାର ପାଖରେ ଏକା ତୁଇ ରହିବାର କଥା, ତୁଇ ବାପା ଘରକେ ଆସିଛୁ, ଭୁଲ କାମ କଲୁ, ଯା ମୋର ଘରୁ ତୁଇ ପଳେଇ ଯା ବୋଲି।
ହଁ ହଁ। ପର ଘର। ହେଇଛୁ। ଏଇଟା ନାଇଁ, ତୋକେ ଯେନ୍ ଦିନେ ମୁଇଁ 2 ଦିନ ପୁତା, ତୁଇ ସେଦିନ ମୋର ଗଲୁ। ହଁ, ଭୂତ ଭବିଷ୍ୟତ ନେ ଏବୁ ଭଲ ମୋ ମାତ୍ର ମୋର ଘରେ ରହବା ଲାଗେ ତୁଇ ନେଇ ତୁ ଯୋ।
ଖାଲି ବୁଲି ବୁଲାଇବୁ, ସ୍ୱାମୀକୁ ଛାଡ଼ିକରି କେବେ ତୁଇ ନେଇ ଆସ। ତ ବାପାଙ୍କର କଥା ଶୁଣିକରି ସେ ସୂର୍ଯ୍ୟଙ୍କର ପତ୍ନୀ କାଣା କଲେ?
ହଁ। କାଣା କଲେ?
ଆଗ ଏକାମ୍ର ବନକୁ ଦେଖ ସେହି ଯେ ଚଳିଲେ, ଘୋର ତପସ୍ୟାରେ ଦେଖ ଲୀନ ଯେ ହୋଇଲେ। ନିଜ ଅରସରୁ ଛାୟା ଜନମ କରିଲେ, ସୂର୍ଯ୍ୟଙ୍କ ପୁରକୁ ଦେଖ ତାକୁ ଯେ ପେଶିଲେ।
କାଣା କଲେ? ନିଜର ଅଂଶରୁ ଗୋଟେ ଛାୟା ବାହାର କଲେ। ଆଉ ସେ ଛାୟାକୁ ଆଦେଶ ଦେଲେ ଯେ ମୋର ସ୍ୱାମୀ ସୂର୍ଯ୍ୟଙ୍କର ତୁଇ ମୁଇଁ ନେଇ ଘରକେ ନେଇ ଫିରବାର ପର୍ଯ୍ୟନ୍ତ ତୁଇ ସେବା କରୁଥିବୁ।
ହଇ ଗୋ। ହଁ ହଁ।
ନନିଲ ତ କାହିଁ ଯେ ତପସ୍ୟା କରୁଛନ୍ ସୂର୍ଯ୍ୟଙ୍କର ପତ୍ନୀ?
ଓ। କାଇଁ ଯେ?
ମୁଇଁ ସୂର୍ଯ୍ୟଙ୍କର ସଙ୍ଗତରେ ରହିପାରିବି ବୋଲି।
କାଇଁ ଯେ ଗୋ? ହଁ।
ସୂର୍ଯ୍ୟର ଏତେ ତେଜ ଥିଲା ଯେ ତାଙ୍କର ତେଜକୁ ସହି ନେଇ ପାରୁଥିଲେ।
ହଁ ହଁ।
ତ ତପସ୍ୟାରେ ବସିଛନ୍ ଆଉ ତାଙ୍କର ଶରୀରର ଛାୟାକୁ ସୂର୍ଯ୍ୟଙ୍କର ପାଶକେ ପଠେଇଛନ୍।
ହଇ ଗୋ। ହଁ ହଁ।
ତ ସୂର୍ଯ୍ୟ ଏବଂ ଛାୟା ଯେତେବେଳେ ରତି ଶୃଙ୍ଗାର କଲେ, ଛାୟାଙ୍କର ଗର୍ଭରୁ ତିନି ପୁତ୍ର ଜନ୍ମ ହେଲେ, ଯମରାଜ, ଶନିଦେବ ଏବଂ ଯମୁନା।
କଲେ। କେନ୍ କେନ୍ ଗୋ? ହଁ। ହଇ ଗୋ। ଯମୁନା।
ଇ ତିନି ଜଣ ଯେତେବେଳେ ଜନ୍ମ ହେଇଛନ୍, ଗୋଟେ ମା ଯେନ୍ତା ଛୁଆକେ ଆଲିଙ୍ଗନ କରବାର କଥା, ଛାୟା ହେନ୍ତା ଆଲିଙ୍ଗନ ନେଇ କରୁଥାଏ।
ହଁ। ହଇ ଗୋ। ନେଇ କରି ଗୋ।
ତ ଯମରାଜ ଦିନେ କ୍ରୋଧ ହେଇଗଲେ ଛାୟାଙ୍କର ଉପରେ, ତୁମେ ମୋର ମା ନୁହେଁ, ସେ ମୋର ମା ହେଇଥିଲେ ଗୋଟେ ମାର ମମତା ପଣତ ଛାଇଁ ସୁଖ ଦୁଃଖ ଦୁନିଆର ଆସରା ସେଇ
ହଁ।
ସେଇ
ମା ଯେନ୍ତା ଛୁଆକେ ଯତ୍ନ କରସନ୍, ତୁମେ ତ ହେନ୍ତା ଯତ୍ନ ନେଇ କରବା।
ଏ ତମେ ତମକୁ ସାନଲି ମାନୁ ଆର ଖୁବ।
ହଁ, ତ ଯେତେବେଳେ ଯମରାଜ ଗାଲି କରୁଛନ୍ ତାଙ୍କର ମା ଛାୟାଙ୍କୁ, ସେଇ ସମୟରେ ଛାୟା ଅଭିଶାପ ଦେଲେ, ନିଜର ପୁତ୍ର ହେଇକରି ମତେ ହେନ୍ତା କଥା କହୁଛୁ, ଯା ତତେ ଆଜିଠାରୁ
ହଁ। ହଁ। କାଇଁ ବୋଲି ଗୋ? ହଁ।
ଗୋଦରେ ଗୋଡ଼ା
ଗୋଦ୍ରୁ ଗୋଡ଼ା ରୋଗ ହେଇଯିବା,
ହଇ ଗୋ।
ଗୋଡ଼ରେ କୁଷ୍ଠ ରୋଗ ହେବା, ଘା ଭନ ଭନ
କୁଷ୍ଠ ରୋଗ ହେବା, ଆଉ ତୁଇ ଫୁଲି ତୋର ଦେହ ସାରା ସବୁ ଘା ହେଇଥିବା।
ହଁ ହଁ।
ଯେନ୍ ଯମରାଜା ସମସ୍ତଙ୍କର ହିସାବ କିତାବ କରବାର ଲୋକ, ତାଙ୍କୁ ଦିନେ ଗୋଦର ଗୋଡ଼ା
ହଇ।
ଗୋଦର ଗୋଡ଼ ଘା ହେଇଥିଲା, ତାର ଗୋଡ଼େ ଘା ହେଇଥିଲା।
ରୋଗ ହେଇଥିଲା।
ହଁ।
ବୁଝିପାରୁଛ?
ହଇ ଗୋ।
ଏ ସୁରନନୀ,
ତ ଯମରାଜା ତାକର ମା କେ ନେଇ ପଚରେ ନା କେ,
ହଁ।
ହଁ,
ମା ମୋର ଗୋଡ଼େ ନେ ସବୁଦିନ ଲାଗି ଘା ହେଇଯାଇଥିବା କି କେନ୍ତା କଲେ ଘା ଔଷଧ ଦେଲେ, କେନ୍ ଔଷଧ ଦେଲେ ଘା ଛାଡ଼ବା?
ଯମରାଜାଙ୍କୁ ଯେତେବେଳେ ତାଙ୍କର ମାଙ୍କର ଅଭିଶାପରୁ ଗୋଡ଼ ହାତ ଫୁଲି ଯାଇଛି, ତାଙ୍କର ଗୋଦରା ଗୋଡ଼ା ରୋଗ ହେଇଛି, ସେ ଶାପ୍ୟରୁ କେନ୍ତା ସେ ମୁକ୍ତି ହେଇଥିଲେ ଜାଣିଛ?
କେନ୍ତା?
ତାକର ମା କେ ନେଇ ପଚରେ
ତାଙ୍କର ମାକୁ ପଚରାଉଛନ୍ ଯେ ଇ ଉପାୟ ମତେ ଟିକେ ବତାହା, ମୁଇଁ
ହଇ ଗୋ।
ଯେ କେନ୍ତା କଲେ
ତ ଭୁଲରେ ତମର ସଙ୍ଗେ ଗାଲି ଝଗଡ଼ା କଲି, ତମର ଅଭିଶାପ୍ୟ କାରଣରୁ ମତେ ଘା ହେଇଛି,
ହଁ।
ଯେ ଏଇ ଘା କେନ୍ତା କଲେ ଛାଡ଼ବା?
କେନ୍ତା କରି ଛାଣବା ବୋଇଲେ। ତ ତାଙ୍କର ମା କାଣା କଲେ, ସେ ଘାକୁ ଛଣାବା।
କାଣା କଲେ?